Hello everyone, welcome to Susmita Odia Motivational Hub. ବନ୍ଧୁଗଣ, ଆମେ ଏହି ଭିଡ଼ିଓ ମାଧ୍ୟମରେ ପବିତ୍ର ମାର୍ଗଶିର ମାସର ତୃତୀୟ ଗୁରୁବାର ସମ୍ବନ୍ଧରେ ଆଲୋଚନା କରିବା। ମାଙ୍କର ପୂଜାର୍ଚ୍ଚନା ତୃତୀୟ ଗୁରୁବାରରେ କେଉଁ ନୀତି ନିୟମରେ କରିବା, ଏ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଟାଇପ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କାର୍ତ୍ତିକ ମାସ ଶେଷ ପରେ ଆରମ୍ଭ ହୁଏ ମାର୍ଗଶିର ମାସ, ଯେଉଁ ମାସ ହେଉଛି ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ମାସ। ଏହି ମାସରେ ମା ଲକ୍ଷ୍ମୀଙ୍କୁ ଓଡ଼ିଶାରେ ସବୁ ଘରେ ପ୍ରାୟ ପୂଜା କରାଯାଇଥାଏ। ସବୁ ଗୃହିଣୀମାନେ ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ପୂଜା କରିଥାନ୍ତି, ମାଣ ବସାଇଥାନ୍ତି ଓ ବିଭିନ୍ନ ପ୍ରକାର ଭୋଗ ପ୍ରସାଦ ମାଙ୍କୁ ଅର୍ପଣ କରିଥାନ୍ତି। ଘରେ ଝୋଟି ଏବଂ ମୁରୁଜ ପକାଯାଇଥାଏ। ମାଙ୍କର ମାଣବସା ତୃତୀୟ ପାଳି ମାର୍ଗଶିର ମାସର ଶୁକ୍ଳପକ୍ଷରେ ପଡ଼ୁଛି। ଏହା 2024 ମସିହା ଡିସେମ୍ବର 5 ତାରିଖରେ ପଡ଼ୁଛି। ମାଣବସା ଗୁରୁବାର ସହିତ ସେଦିନ ବିନାୟକ ଗଣେଶ ଚତୁର୍ଥୀ ମଧ୍ୟ। ଏହି ଦିନ ଅତ୍ୟନ୍ତ ଶୁଭ ଦିନ। ଏହି ଦିନ ଅର୍ଥାତ୍ ଡିସେମ୍ବର 5 ତାରିଖ ଦିନ ଅତ୍ୟନ୍ତ ଶୁଭ ଦିନ ଥିବାରୁ ଏହି ଦିନ ନାମକରଣ, ଭୂମି ପୂଜା ଏବଂ ଗୃହାରମ୍ଭ ଆଦି ସମସ୍ତ ଶୁଭ କାର୍ଯ୍ୟ ଏହି ଦିନ କରିପାରିବେ। ବର୍ତ୍ତମାନ ବନ୍ଧୁଗଣ, ଆମେ ତୃତୀୟ ପାଳିରେ ମାଆଙ୍କର ମାଣ କିପରି ବସାଇବା, ମାଆଙ୍କର କଳସ ସ୍ଥାପନା କିପରି କରିବା ଏବଂ କେଉଁ ମନ୍ତ୍ରରେ ମାଆଙ୍କୁ ପୂଜାର୍ଚ୍ଚନା କରିବା, ଏ ସମସ୍ତ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ମାଣବସା ଗୁରୁବାରର ପୂର୍ବଦିନ ଅର୍ଥାତ୍ ବୁଧବାର ଦିନଠାରୁ ଆମେ ଘରର ଝଡ଼ାପୋଛା କରିଥାଉ। ମାଆଙ୍କର ମାଣ ଜିନିଷ ସବୁକୁ ମଜା ଧୁଆ କରି ରଖିବେ। ମନେ ରଖିବେ, ମଙ୍ଗଳବାର, ରବିବାର ଓ ଶନିବାର ଏହି ତିନି ବାରରେ ମାଆଙ୍କର ମାଣ କାମ କରିବେ ନାହିଁ। ଏଣୁ ଆପଣ ଚାହିଁଲେ ସୋମବାର ହେଉ କିମ୍ବା ବୁଧବାର ହେଉ, ଏଇ ଦୁଇଟି ବାରରେ ଆପଣ ମାଣହାଣ୍ଡିରେ ଯେଉଁ ପିତ୍ତଳ ଜିନିଷ ମାଆଙ୍କର ରହିଥାଏ, ତାକୁ କାଢ଼ି ତାର ମଜା ଧୁଆ କରିବେ ଏବଂ ମାଆଙ୍କର ବସ୍ତ୍ରକୁ ଗୋବର ପାଣି, ଗଙ୍ଗା ପାଣି ବା ଅଁଳା ଫଳର ଗୁଣ୍ଡ ସାହାଯ୍ୟରେ ବସ୍ତ୍ରକୁ ଧୋଇବେ ଏବଂ ଏପରି ଜାଗାରେ ଶୁଖେଇବେ ଯେଉଁଠାରେ କୌଣସି ଚଢ଼େଇ କିମ୍ବା କାଉ କେହି ବି ବସ୍ତ୍ର ଉପରେ ବସିବେ ନାହିଁ। ବନ୍ଧୁଗଣ, ଗୋଟିଏ କଥା ଉପରେ ଧ୍ୟାନ ଦେବେ, ଯେଉଁଦିନ ମାଆଙ୍କର ମାଣ ବାସନ ମଜାମଜି କରିବେ, ସଫାସଫି କରିବେ, ସେଇଦିନ ଆପଣ ମୁଣ୍ଡ ଧୋଇ ଗାଧେଇବେ ଏବଂ ସେଇଦିନ ସାତ୍ତ୍ୱିକ ଭୋଜନ କରିବେ। ଯେଉଁ ଜାଗାରେ ମାଆଙ୍କର ଆସ୍ଥାନ ବସାଇବେ, ସେହି ସ୍ଥାନଟିକୁ ଭଲ ଭାବରେ ପରିଷ୍କାର କରି ଲାଲ ମାଟି ଲିପି ସେଠାରେ ମୁରୁଜ କିମ୍ବା ଅରୁଆ ଚାଉଳ ଚିତା ପକାଇବେ, ଝୋଟି ଚିତା ଦେଇପାରିବେ। ଏହାପରେ ଖଟୁଲିକୁ ମଧ୍ୟ ଭଲ ଭାବରେ ପରିଷ୍କାର କରି ଧୋଇକି ଶୁଖେଇ ଦେବେ ଏବଂ ଖଟୁଲିକୁ ମଧ୍ୟ ଝୋଟି ମୁରୁଜ ଦେଇ ସଜେଇ ଦେବେ। ଯଦି ଏହି କାମ ଆପଣ ଆଗରୁ ସାରି ଦେଇଥିବେ, ତେବେ ଗୁରୁବାର ଦିନ ଭୋରରୁ ଉଠି ପୂଜା କରିବା ଆପଣଙ୍କୁ ସୁବିଧା ହେବ। ଘରର ଦ୍ୱାର ସମ୍ମୁଖରେ ମାଆଙ୍କର ଯେଉଁ ପାଦପଦ୍ମ ଝୋଟି ପକାଇଥାନ୍ତି, ସେଠାରେ ଫୁଲ, ଦୁବ, ବରକୋଳି ପତ୍ର ଦେଇ ଦୀପ ଧୂପରେ ମାଆଙ୍କୁ ବନ୍ଦାପନା କରି ସେଠାରେ ମୁଣ୍ଡିଆ ମାରି ମାଆଙ୍କୁ ଘର ଭିତରକୁ ଆବାହନ କରାଯାଇଥାଏ। ଏହା ବ୍ୟତୀତ ଦାଣ୍ଡ ଦୁଆର ସମ୍ମୁଖରେ ମାଆଙ୍କୁ ଆଗମନ କରିବା ପାଇଁ ଏକ ଛୋଟ କଳସରେ ଗୁଆ ଦେଇକି ବସେଇବେ। ଏହିପରି ଭାବରେ ଦୁଆର ମୁହଁରେ ମୁରୁଜ ପକାଇଥିବା ଜାଗାରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଇ ମାଆଙ୍କୁ ଘର ଭିତରକୁ ଆବାହନ କରାଯାଇଥାଏ। ଏହାପରେ ମାଆଙ୍କର ଯେଉଁଠାରେ ଆସ୍ଥାନ ବସାଯିବ, ସେ ପାଖରେ ପାଦପଦ୍ମର ମୁରୁଜରେ ଝୋଟି ପକାଇ ସଜେଇ ଦେବେ। ପ୍ରଥମେ କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିବା ଜାଗାରେ ପ୍ରଥମେ ମୁରୁଜ ପକାଇବେ। କଳସରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ। କଳସର ବେକରେ ଗୋଟିଏ ରକ୍ଷାସୂତ୍ର ବାନ୍ଧିବେ। ଏହାପରେ ଆପଣ ଯେଉଁ ସ୍ଥାନରେ ମାଆଙ୍କୁ ବସାଇ ପୂଜା କରିବେ, ସେହି ସ୍ଥାନକୁ ଗୋବର ପାଣି କିମ୍ବା ଗଙ୍ଗା ପାଣି ଛିଞ୍ଚି ଭଲରେ ସେହି ସ୍ଥାନଟିକୁ ପରିଷ୍କାର କରିଦେବେ। ମୁରୁଜ ଉପରେ ଧାନ ରଖିକି କଳସକୁ ବସାଇବେ। କଳସରେ ଅଗୁରୁ, ଫୁଲ, ଗଙ୍ଗାଜଳ, ଗୁଆ, କଏନ୍, ଦୁବ ଏହିପରି ଭାବରେ ସବୁ ଜିନିଷ ପକାଇ ସାରିବା ପରେ ଆମ୍ବ ଡାଳଟିକୁ ବସେଇବେ ଏବଂ ସେହି ଆମ୍ବ ଡାଳଟିରେ ସିନ୍ଦୁର ଚନ୍ଦନ ଲଗେଇବେ। ସିନ୍ଦୁର ଚନ୍ଦନ ଲଗେଇ ସାରିବା ପରେ ଯେଉଁ ନଡ଼ିଆ ରଖିଥିବେ, ସେ ନଡ଼ିଆରେ ଗୋଟିଏ ସାଲୁକନା ବାନ୍ଧିକରି ଆମ୍ବ ପତ୍ର ଉପରେ ନଡ଼ିଆଟିକୁ ରଖିଦେବେ। ଏହାପରେ କଳସ ଉପରେ ଫୁଲ, ଦୁବ, ବରକୋଳି ପତ୍ର ରଖିବେ। ଏହାପରେ ମାଆଙ୍କୁ ହଳଦୀ ପାଣିରେ ସ୍ନାନ କରିବେ ଏବଂ ମାଆଙ୍କ ବାହନ ଯେପରି ପେଚା ଏବଂ ହାତୀ, ତାକୁ ମଧ୍ୟ ହଳଦୀ ପାଣିରେ ସ୍ନାନ କରେଇଦେବେ। ମାଆଙ୍କର ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି ରଖାଯାଇଥାଏ। ହଳଦୀ ଓ ଗୁଗୁଲ ବାଟି ମାଣର ଉପର ପାର୍ଶ୍ୱରେ ଲେପ ଦିଆଯାଇଥାଏ। ନାଲି ଛିଟ ଓ ସୁନ୍ଦର ପାଟକନାରେ ଓଢ଼ଣୀ ଦେଇ ମାଆଙ୍କୁ ଏକ ନବବଧୂ ସଦୃଶ ରୂପ କରାଯାଇଥାଏ। ବିଧି ଅନୁଯାୟୀ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠ ନିର୍ମିତ ପ୍ରତିମା, ପାନିଆ, ଆଇନା, କଜଳ ଏବଂ ଖଟୁଲି ପାଖରେ ଆଖୁ ଓ ମୂଳା ରଖିବାକୁ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଲକ୍ଷ୍ମୀ ପ୍ରତିମାଙ୍କ ମୁହଁ ପୂର୍ବ ଦିଗକୁ ରହିଲେ ନୂତନ କାର୍ଯ୍ୟର ଆରମ୍ଭ ଶୁଭପ୍ରଦ ହୋଇଥାଏ। ଏଣୁ ଆପଣ ମାଣ ବସାଇଲା ବେଳେ ମାଆଙ୍କର ମୁହଁକୁ ପୂର୍ବ ଦିଗକୁ କରି ରଖିବେ। ଏହି ପାଳିରେ ମାଆଙ୍କ ଉଦ୍ଦେଶ୍ୟରେ ଗେଣ୍ଡୁ ଫୁଲ ମାଳ କରି ମାଆଙ୍କୁ ଲଗେଇ ପାରିବେ, ନଚେତ୍ ମାଆଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ପଦ୍ମ ଫୁଲକୁ ଆଣି ମାଆଙ୍କୁ ଚଢ଼େଇ ପାରିବେ। ଏହାପରେ ମାଆଙ୍କ ପାଖରେ ଧୂପ ଦୀପ ଲଗେଇବେ ଏବଂ କଳସ ପାଖରେ ମଧ୍ୟ ଗୋଟିଏ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ। ଏହାପରେ ଆପଣ ମାଆଙ୍କ ଉଦ୍ଦେଶ୍ୟରେ ବାଳଭୋଗ ଲଗାଇବେ। ମାଆଙ୍କୁ ସକାଳୁ ପ୍ରଥମେ ବାଳଭୋଗ ଦିଆଯାଏ। ବାଳଭୋଗ ରୂପେ ଆପଣ କଦଳୀ, ଛେନା, ଗୁଡ଼, ମହୁ, କ୍ଷୀର ଏସବୁ ପକାଇ ମାଆଙ୍କ ଉଦ୍ଦେଶ୍ୟରେ ବାଳଭୋଗ ପ୍ରସ୍ତୁତ କରିବେ ଏବଂ ମାଆଙ୍କୁ ବାଳଭୋଗ ଅର୍ପଣ କରିବେ। ଏହା ସହିତ ଆପଣ ମାଆଙ୍କୁ ଫଳଭୋଗ ମଧ୍ୟ ଦେଇପାରିବେ। ମାର୍ଗଶିର ମାସର ତୃତୀୟ ପାଳିରେ ଦଧିକଡ଼ି ଅନ୍ନ ପ୍ରଧାନ ହୋଇଥାଏ। ଏଣୁ ଶଙ୍କୁଡ଼ି ଧୂପରେ ମାଆଙ୍କୁ ଦଧିକଡ଼ି ଅନ୍ନ ସହିତ କାନେକା, ଖେଚୁଡ଼ି, ଡାଲି, ଡାଲେମା, ବେସର, ଶାଗ ଏହିପରି ଭୋଗ ପ୍ରସ୍ତୁତ କରି ମାଆଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଯାଇଥାଏ। ମାଆଙ୍କର ମଧ୍ୟାହ୍ନ ଭୋଗ ପରେ ମାଆଙ୍କ ସମ୍ମୁଖରେ ଲକ୍ଷ୍ମୀ ପୁରାଣ ପାଠ କରିବେ। ଏହିପରି ଭାବରେ ମାଆଙ୍କୁ ଝୁଣା, ଧୂପ, ଦୀପରେ ଆଳତି କରି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବେ। ତୃତୀୟ ଧୂପରେ ମାଆଙ୍କ ଉଦ୍ଦେଶ୍ୟରେ ବୁଢ଼ା ଚକୁଳି, ପିଠା, ମିଠା, ଶୁଖିଲା ଫଳମୂଳ, ଉଖୁଡ଼ା ଏସବୁକୁ ମଧ୍ୟ ଆପଣ ମାଆଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିପାରିବେ। ଏହିପରି ଭାବରେ ମାଆଙ୍କୁ ତିନି ଧୂପରେ ପୂଜାର୍ଚ୍ଚନା କରିବେ। ଗନ୍ଧ, ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଏହିପରି ପଞ୍ଚ ଉପଚାରରେ ମାଆଙ୍କର ପୂଜାର୍ଚ୍ଚନା କରିବେ। ତୃତୀୟ ପାଳିରେ ମାଆଙ୍କ ପାଖରେ ଦଧିକଡ଼ି ଅନ୍ନ ଭୋଗ ଲଗାଯାଇଥାଏ। ଦଧିକଡ଼ି ଅନ୍ନ ଅର୍ଥାତ୍ ଦହି ଭାତ। ଏଣୁ ମାଆଙ୍କର ଶଙ୍କୁଡ଼ି ଧୂପରେ ତୃତୀୟ ପାଳିରେ ନିଶ୍ଚିତ ଭାବରେ ଦଧିକଡ଼ି ଅନ୍ନ ଭୋଗ ରୂପରେ ଲଗାଇବେ। ମାଆଙ୍କ ପାଖରେ ଲଗାଯାଇଥିବା ଭୋଗକୁ ଆପଣଙ୍କ ପରିବାର ସଦସ୍ୟ ବ୍ୟତୀତ ଅନ୍ୟ କାହାରିକୁ ଖାଇବାକୁ ଦେବେ ନାହିଁ। ମାଆଙ୍କୁ ପଦ୍ମମଞ୍ଜିର ମାଳ, ଗୋମତୀ ଚକ୍ର ଏବଂ କଉଡ଼ି ଅତ୍ୟନ୍ତ ପ୍ରିୟ। ଏଣୁ ମାଣ ପାଖରେ କଉଡ଼ି, ଗୋମତୀ ଚକ୍ର ରଖିଦେବେ ଏବଂ ପଦ୍ମମଞ୍ଜିର ମାଳ ମାଆଙ୍କୁ ପିନ୍ଧାଇ ଦେବେ। ମାଆଙ୍କୁ ଯେଉଁ ଆପଣ ଭୋଗ ଅର୍ପଣ କରିବେ, ସେହି ଭୋଗକୁ ବେଲପତ୍ରରେ ପାଣି ଛଡ଼େଇ ଅର୍ପଣ କରିବେ ଏବଂ ମାଆଙ୍କୁ ଯେଉଁ ଜଳ ପିଇବା ପାଇଁ ଦେଇଥିବେ, ସେହି ଜଳରେ ମଧ୍ୟ ବେଲପତ୍ର ଅର୍ପଣ କରିବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମାଆଙ୍କର ତୃତୀୟ ପାଳି ମାଣବସା ଗୁରୁବାର ପୂଜାର ସମସ୍ତ ନୀତି ନିୟମ ବିଷୟରେ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଦ୍ୱାରା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ବନ୍ଧୁଗଣ, ଆଜି ପାଇଁ ରହୁଛି। ପୁଣି ଆସିବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।